ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ଏଠି ମୁଁ ଚିଙ୍ଗୁଡ଼ି ତରକାରୀ କରିବାକୁ ଯାଉଛି। ସେଥିପାଇଁ ମୁଁ ଗୋଟେ ବଡ଼ ଚିଙ୍ଗୁଡ଼ି, ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆଣିଛି, ଏଠି ଭାଜିକି ରଖିଦେଇଛି। ଆଉ ଏଠି ଆଳୁଟାକୁ ମଧ୍ୟ ଭାଜିକି ରଖିଦେଇଛି ଲମ୍ବା ଲମ୍ବା କାଟିକିରି। ଆଉ ତାପରେ ଏଠି କିଛି ମସଲା ନେଇଛି, କଟା ପିଆଜ ନେଇଛି ଯୋଡ଼େ କାଟିକି। ତାପରେ ଏଠି ଟମାଟୋ ଯୋଡ଼େ କାଟିକି ରଖିଛି। ତାପରେ ଏଠି ରସୁଣ, ଅଦା, କଞ୍ଚା ଲଙ୍କା 4ଟା, ଆକୁ ବାଟିକି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଠି ଗୋଟା ମସଲା କିଛି ନେଇଛି, ଗୋଲମରିଚ, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଗୋଟେ ଏଠି ନେଇଛି। ତାପରେ ଏବେ ଚାଲନ୍ତୁ କରିବା ଚିଙ୍ଗୁଡ଼ି ତରକାରୀ। ମୁଁ ଏଠି କରେଇ ବସେଇଥିଲି, କରେଇଟା ଗରମ ହେଇଛି, ତା ଦେହରେ ବି ତେଲ ମୁଁ ପକାଇ ଦେଇଛି ତରକାରୀ ପାଇଁକି। ତେଲ ବି ଗରମ ହୋଇଗଲାଣି। ଏବେ ଟିକେ ଚିନି କଷିବା ପାଇଁ ନେବା। ଏବେ ଚିନିଟା ମେଲ୍ଟ କରିଗଲାଣି। ଏବେ ପକାଇଦେବା ଗରମ ମସଲାଟା, ଗୋଟା ଗରମ ମସଲା। ଭାଜି ହେଇଗଲାଣି, ଏବେ ପିଆଜ ପକାଇବା। ଏବେ ପିଆଜ ଭାଜି ହେଇଗଲାଣି। ଏବେ ପକାଇବା ବଟା ହେଇଥିବା ରସୁଣ, ଅଦା, ଲଙ୍କା। ଏବେ ମସଲାଟା ଭାଜି ହେଇଗଲାଣି, ପିଆଜ, ରସୁଣ, ଅଦା, ଲଙ୍କା, କଞ୍ଚା ଲଙ୍କା। ଏବେ ଟମାଟୋ କାଟିକି ରଖିଥିଲେ ପକାଇବା। ହଳଦୀ ଗୁଣ୍ଡ ଟିକେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଚିଙ୍ଗୁଡ଼ିରେ ଲୁଣ ପଡ଼ିଥିଲା, ସେଇ ଅନୁସାରେ ଆମେ ତରକାରୀରେ ପକାଇବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ ଅଦା ସାଙ୍ଗରେ କଞ୍ଚା ଲଙ୍କା 4ଟା ବାଟିଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ମୁଁ ଖାଇବା ଅନୁସାରେ ପକାଉଛି। ଧନିଆ ଗୁଣ୍ଡ 1 ଚାମଚ ନେଇଛି। ଗରମ ମସଲା ଗୁଣ୍ଡ, କରି ପାଉଡ଼ର, ତାକୁ ସବୁ ମସଲାକୁ ପାଣି ଟିକେ ଦେଇକି ଆକୁ ଏମିତି ଫେଣ୍ଟିକି ରଖିଦେଇଛି। ଟମାଟୋ, ରସୁଣ, ଅଦା, ଲଙ୍କା ଭଲ ହେଇକି କଷି ହେଇଗଲାଣି। ଏବେ ମସଲାଟାକୁ ଦେବା ଫେଣ୍ଟିଥିଲେ ପାଣିରେ। ଏବେ ମସଲା ସବୁ ଟିକେ ନାକୁ ଭାଜି ହେଇଗଲାଣି। ଏବେ ଆଳୁଟାକୁ ଯେଉଁ ଭାଜିକି ରଖିଥିଲେ ସେଇଟାକୁ ପକାଇଦେବା। ଏବେ ଚିଙ୍ଗୁଡ଼ିଟା ପକାଇଦେବା ଯେଉଁ ଭାଜିକି ରଖିଥିଲେ। ଆଳୁ, ଚିଙ୍ଗୁଡ଼ି ମସଲା ସାଙ୍ଗେ ଟିକେ ମିଶେଇକି କଷିଦେବା। କଷିଦେଲେ ଭଲ ଟେଷ୍ଟ ଲାଗିବ। ଏବେ ଆଳୁ ଚିଙ୍ଗୁଡ଼ି ମସଲାରେ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଏବେ ପାଣିଟା ଗରମ ପାଣି କରିଛି ମୁଁ ଏଠି, ଗରମ ପାଣିଟା ଦେବା। ଏବେ ମୁଁ ଗରମ ପାଣି ଦେଇଦେଇଛି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ଏଠି। ଏବେ ହେଇଗଲାଣି। ଏବେ ଧନିଆ ପତ୍ର ଟିକେ ପକେଇକି ଓହ୍ଲେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଚୁଙ୍ଗୁଡ଼ି ଝୋଳ। ଯଦି ଆପଣମାନଙ୍କୁ ଚୁଙ୍ଗୁଡ଼ି ଝୋଳ ଭଲ ଲାଗୁଥାଏ, କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ।